ମଶା, ଇଏ କ'ଣ?
ମାଛମାନଙ୍କ ଖାଇବା ଜିନିଷ।
ଇଏ କେତେ ଟଙ୍କା ଗୋଟା ପିସ୍ କି?
10 ଟଙ୍କା।
10 ଟଙ୍କା। ଆଉ ଦିଅ, ଗୋଟେ ଗୋଟେ ଦିଅ। 10 ଟଙ୍କାର ଭୋଗ କିଣିକି ନେଇକି ଆସିଲି ମାଛମାନଙ୍କୁ ଖାଇବାକୁ ଦେବା ପାଇଁ। ଏଇଠି ଆପଣ ସବୁ ଭୁଲିଯିବେ। ଯେତେ ମାଛ ଅଛନ୍ତି ତଳେ ଆପଣ ଦେଖିବେ, ସବୁ ଗାଁ କଥା ବି ଏଠୁ ଭୁଲିଯିବେ। ଗୋଟେ ଗୋଟେ ପକେଇବେ, ତା ଭିତରେ ସେ ମାଛ, ନାଲି ମାଛ। ନିଶ୍ଚୟ କେତେବେଳେ ଆସିଲେ ଦେଖିବେ, ଗୋଟିଏ 10 ଟଙ୍କା ଦେଇକି ପୁଡ଼ିଆଟିଏ କିଣିବେ, ସେ ନାଲି ମାଛକୁ ଦେଖିବେ, ତା ଭିତରେ ଯାହା ହେଉଛନ୍ତି ଆପଣ ଦେଖନ୍ତୁ, ନିରୀକ୍ଷେଇକି ଦେଖନ୍ତୁ। ଡଙ୍ଗାରେ ବସିକି ଗଲେ 20 ଟଙ୍କା, ଜଣକୁ 20 ଟଙ୍କା। ସେ ଯେଉଁ ଦେଖାହେଉଛି, ସେ ଯେଉଁ ଆମ୍ବ ଗଛ ଦେଖାହେଉଛି ସେପଟେ, ସେଇଠି ସେ ସ୍ତ୍ରୀ ଲୋକକୁ ଦେଖିବାକୁ ଯାଆନ୍ତି। ସେ ଏଇ ମାଛ କାଟୁଥିଲା ପନିକିରେ, ସେ ପଥର ହେଇଯାଇଛି। ସେଇ ଜିନିଷ ଦେଖିବାକୁ ଡଙ୍ଗାରେ ଯାଆନ୍ତି, ସେପଟକୁ ଯାଆନ୍ତି। ସେ ଆମ୍ବ ଗଛଟିକି ଦେଖା, ଯେଉଁ ଆମ୍ବ ଗଛ ଦେଖାଯାଉଛି, ଯେଉଁଟା ଗହଳିଆ ଆମ୍ବ ଗଛ, ସେଇଠିକି ଯାଆନ୍ତି ଡଙ୍ଗାରେ ବସିକି। ଜଣକୁ 20 ଟଙ୍କା। ସମସ୍ତେ ଡଙ୍ଗା ଫୁଲ୍ ହେଲେ ସେ ଡଙ୍ଗା ଭାଇ ନେଇକି ଯିବେ। ସେ ଏଇ ହେଉଛି ସେଇ ଜାଗା। ହଁ, ଆଗକୁ ପକା, ଆଗକୁ ପକା, ସେଇଠି ପକଉନୁ, ଆଗକୁ ଉପରୁ ଆଗକୁ ଟିକେ ପକା, ସେ ମଝିକି। ହଁ।